ଆଉ ଆପଣଙ୍କର?
ମୋ ନାଁ ନିତ୍ୟାନନ୍ଦ ଭୋଇ, ଘର ବିଷ୍ଣୁପୁର ମୌଜା ଝାମ୍ପଲାକୁଦ, ନିମାପଡ଼ା ଥାନା, ଜିଲ୍ଲା ପୁରୀ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷକତା ଅବସ୍ଥାରେ ମୁଁ ହୋମିଓପାଥିକ ପ୍ରାକ୍ଟିସ୍ କରୁଥିଲି। ଏବେ ଅଲ୍ ଓଡ଼ିଶାର ହୋମିଓପାଥି ଚିକିତ୍ସକମାନଙ୍କର ଏକ ସଂଘ ଅଛି, ତା ନାଁ ଦିଆଯାଇଛି ଓଡ଼ିଶା ଘରୋଇ ହୋମିଓପାଥି ଚିକିତ୍ସକ ସଂଘ। ସେହି ସଂଘରେ ମୁଁ କାର୍ଯ୍ୟବାହୀ ସଭାପତି ଅଛି ଏବଂ ବର୍ତ୍ତମାନ ଏଇ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ଏସବୁ ଗୋଟେ କାମରେ ବିଭିନ୍ନ ଲାଗିଛୁ ଏବଂ ଇଏ ଆମର ପରିଚୟ।
ଆଚ୍ଛା, ରୋଗୀମାନେ ଆପଣ ବର୍ତ୍ତମାନ ଯୋଉ ରୋଗୀ ବର୍ତ୍ତମାନ ଚିକିତ୍ସା ବନ୍ଦ ଅଛି?
ନା, ଚିକିତ୍ସା ଚାଲିଛି।
ଚାଲିଛି।
ଏବଂ ସମସ୍ତଙ୍କୁ ଗେଟ୍ ବାହାରେ ରୁହ।
ଆଚ୍ଛା, ତାଙ୍କୁ ସାନିଟାଇଜେସନ ବ୍ୟବହାର ଏସବୁ?
ସମସ୍ତଙ୍କୁ ମଧ୍ୟ ମୁଖରେ ମାସ୍କ ଲଗାଅ, ଯଦି ମାସ୍କ ନ ଆଣିଛ ଆମ ଠୁଣ୍ଡେଅ ଏବଂ ହାତ ଗୋଡ଼ ଭଲ କରି ଦେଇ ବସ, ନିଜଠାରୁ 3 ଫୁଟ ଦୂରରେ ଲୋକଙ୍କଠାରୁ ପରସ୍ପର ଦୂରତା ରକ୍ଷା କରି ବସ, ମାସ୍କ ପିନ୍ଧ।
ସମଦୂରତା,
କୌଣସି ଜିନିଷ ଇଏ ଆଗ ସଚେତନ କରାଯାଉଛି, ତାପରେ ତାଙ୍କ ରୋଗକୁ ଯାଇକି ଔଷଧ ଦଉଛୁ।
ଆଚ୍ଛା, ଆପଣଙ୍କର ଏଇ ହୋମିଓପାଥିକର କିଛି ମେଡିସିନ ବାହାରିଛି କି ଯୋଉଟା କି ଆଣ୍ଟିବାୟୋଟିକ?
ବହୁତ ହୋମିଓପାଥିର ବିଶେଷଜ୍ଞ ମାନେ ବହୁତ ଔଷଧ କଥା କହିଲେଣି ଏବଂ ଅନେକ ବିଶେଷଜ୍ଞ ମଧ୍ୟ କହନ୍ତି ହୋମିଓପାଥିକ ଆୟୁର୍ବେଦିକ ଦ୍ୱାରା ଏଇ ରୋଗକୁ କଣ୍ଟ୍ରୋଲ କରିବା ସମ୍ଭବ। ତେଣୁ ଏହା ଦ୍ୱାରା ମଧ୍ୟ ଅଛି, କିନ୍ତୁ ହୋମିଓପାଥିକ ସେ ଆଇନ ସମ୍ମତରେ ସେ ଗ୍ରହଣ କରିପାରୁନାହାନ୍ତି। ସେ ଆସେ ବିଭିନ୍ନ ଔଷଧ ବ୍ୟବହାର କରୁଛି, ହୋମିଓପାଥିକ ଦଉନାହାନ୍ତି। ତଥାପି ଅନେକ ସ୍ଥଳରେ ହୋମିଓପାଥି ଆୟୁର୍ବେଦିକ ରୋଗକୁ ପ୍ରୟୋଗ କରାଗଲାଣି।
ଆଚ୍ଛା, ଧନ୍ୟବାଦ। ଅଲଗା ନାଇଁ, ଛୋଟ କପଡ଼ା ପକେଇଦେବା। କରୋନା ମହାମାରୀକୁ ନେଇ ବିଶ୍ୱ ଆତଙ୍କିତ ଥିବାବେଳେ ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲକଡାଉନକୁ କଡ଼ାକଡ଼ି କରିଥିବା ବେଳେ ଆପଣ କିଭଳି ଭାବରେ ନିଜକୁ ସଚେତନତା ଅବଲମ୍ବନ କରିବା ସହିତ ଜନସାଧାରଣଙ୍କୁ ସଚେତନତାର କି ବାର୍ତ୍ତା ଦେବେ?
ଏ ଘଟଣା ତ ଆମର ଗତ ମାର୍ଚ୍ଚ ମାସରୁ ଜଣାପଡ଼ିଲାଣି ଏବଂ ସମଗ୍ର ପୃଥିବୀ ଯେତେବେଳେ ଆତଙ୍କିତ, କିନ୍ତୁ ସର୍ବପ୍ରଥମେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଲକଡାଉନକୁ ଯେତେବେଳେ ଆରମ୍ଭ କରିଦେଲେ, ଭାରତର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସର୍ବପ୍ରଥମ ଲକଡାଉନକୁ ଓଡ଼ିଶାରେ କାର୍ଯ୍ୟକାରୀ କରିଦେଲେ। କିନ୍ତୁ ତା ଦ୍ୱାରା ଅନ୍ୟ ରାଜ୍ୟମାନଙ୍କରେ ଯେତିକି କରୋନାର ପ୍ରଭାବ ରହିଛି, ତା ଅପେକ୍ଷା ଓଡ଼ିଶାର ଖୁବ୍ କମ୍। ଏ ଲକଡାଉନ ବହୁତ କାମରେ ଲାଗିଛି ଏବଂ ଏହା ଲକଡାଉନକୁ ଆଉ ମେ ବା ଏପ୍ରିଲ ଶେଷ ବେଳକୁ ଶେଷ ତାରିଖ 30 ତାରିଖ ଯାଏ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଥିଲେ। ତାଙ୍କ କଥା ନରେନ୍ଦ୍ର ମୋଦୀ ମଧ୍ୟ ସେ କଥାକୁ ପରିଚାଳନା କରି ମେ 3 ଯା ବଢ଼େଇ ନେଇଛନ୍ତି। ଏହାଦ୍ୱାରା ହେଉଛି କ'ଣ, ଲକଡାଉନଟା କ'ଣ, ଏ ଜନସାଧାରଣଙ୍କୁ ସମସ୍ତେ ଆମର ପୁଲିସ ବାହିନୀ, ସ୍ୱେଚ୍ଛାସେବୀମାନେ ଏବଂ ଡକ୍ଟରମାନେ ଏବଂ ସ୍ୱେଚ୍ଛାସେବୀ ଶିକ୍ଷାକର୍ମୀମାନେ ସଚେତନ ଯେଉଁ କରାଉଛନ୍ତି, ଏମିତିକି ଟିଚର୍ସ ଏବଂ ଆଶାକର୍ମୀ ଏ ସମସ୍ତେ ଲାଗି ପଡ଼ିଛନ୍ତି। ଯେଉଁ ଦୁଃଖ ଏବଂ ଭୋକ ଉପାସରେ ଯେଉଁ ସଚେତନ କରିବାକୁ ବୁଲୁଛନ୍ତି, ସେମାନଙ୍କୁ ଧନ୍ୟବାଦ ମୁଁ ଦଉଛି ଏବଂ ତା ଦ୍ୱାରା ଲୋକମାନେ ଖୁବ୍ ସଚେତନ ହେଇଛନ୍ତି। ଆମ ନିମାପଡ଼ା ଅଞ୍ଚଳରେ ଏହାକୁ ଖୁବ୍ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। କଦବା କାଁ ଭାଁ କିଛି ବ୍ୟତିକ୍ରମ ହେଇଥାଏ, ତଥାପି ପୋଲିସଙ୍କର ସଚେତନରେ ସେମାନେ ପୁଣି ନିଜ ବାଟକୁ ଆସୁଛନ୍ତି। ଏହାଦ୍ୱାରା ଲକଡାଉନ ହେବା ଦ୍ୱାରା ରୋଗ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ ନାହିଁ ଏବଂ ଲକଡାଉନ ଶରୀରରେ ଆସି ନିଜ ପରିବାର ଭିତରକୁ ଲାଗିବ। ତେଣୁ ସମସ୍ତଙ୍କୁ ସଚେତନ କରାଯାଇଛି ଯେ ପରିବାର ବାହାରକୁ ଗଲେ ନିଜର ନିତ୍ୟ ଆବଶ୍ୟକ ଜିନିଷ ଗୋଟିଏ ଘଣ୍ଟା ଭିତରେ ଆଣିକି ରୁହ, ନିଜ ଗୋଡ଼ ହାତ ଭଲ ଧୁଅ ଏବଂ ନିଜ ପୋଷାକ ପତ୍ର ଓହ୍ଲେଇ ଖରାରେ ଦିଅ ଏବଂ ସଦାବେଳେ ମାସ୍କ ପିନ୍ଧ, ସାମାଜିକ ଦୂରତା ରକ୍ଷା କର। ଏହାଦ୍ୱାରା ତମେ ନିଜେ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ ତଥା ଦେଶ ସୁସ୍ଥ ରହିବ। ଏଇ ମନୋଭାବରେ ଆମ ନିମାପଡ଼ା ଅଞ୍ଚଳରେ ଖୁବ୍ ସଚେତନ ହେଇଛି ମୁଁ ଆଜି ଅନୁଭବ କରୁଛି। ଏବଂ ଗୋଟିଏ ଥର ଆମର ଯାଇଥିଲି ବ୍ଲକ ଅଫିସ, ସେଠି ମଧ୍ୟ ଯେଉଁ ପ୍ରକାର ନିମାପଡ଼ା ସୁନସାନ ଦେଖିଲି ଏବଂ ଆଜି ସୁଦ୍ଧା ବି ସେଇ ପଦାକ୍ଷେପ ଚାଲିଛି ଏବଂ ଅନେକ ସ୍ୱେଚ୍ଛାସେବୀମାନେ ମାସ୍କ ସବୁ ଗାଁ ଗାଁ ବୁଲିକି ଲୋକଙ୍କୁ ଦଉଛନ୍ତି।
ଗରିବ ନିରୀହ ଲୋକ ଯେଉଁମାନେ କିଣିପାରି ନାହାନ୍ତି, ତାଙ୍କ ମାଗଣାରେ ଦେଉଛନ୍ତି, ସେଥିରେ।